କରୋନାର ଦ୍ୱିତୀୟ ଲହରୀ ଭାରତରେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଲାଣି। ଦ୍ୱିତୀୟ କୋଭିଡ ଲହରୀରେ ଶିଶୁ ଆଉ କିଶୋରଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ହୋଇଛି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକାଂଶ ଶିଶୁ ଆଉ କିଶୋର ସଂକ୍ରମିତ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ମାର୍ଚ୍ଚ ସଂକ୍ରମଣ ଅତ୍ୟନ୍ତ ଚିନ୍ତାଜନକ ହୋଇଛି। ରାଜ୍ୟରେ ମାର୍ଚ୍ଚ ମାସରେ କେବଳ 6 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ ମାସରେ ମହାରାଷ୍ଟ୍ରରେ 10 ବର୍ଷ ବୟସରେ 15,500 ଶିଶୁ ସଂକ୍ରମିତ ହୋଇଛନ୍ତି। ଏହା ରାଜ୍ୟର ମୋଟ ପଜିଟିଭ୍ ମାମଲାର 10% ଅଟେ। ଗତ ଜାନୁଆରୀରେ ରାଜ୍ୟର 10 ବର୍ଷ ବୟସ ମଧ୍ୟରେ 2000 ଜଣ ସଂକ୍ରମିତ ହୋଇଥିଲେ। ଫେବୃଆରୀରେ 2700 ଜଣ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ 11ରୁ 20 ବର୍ଷ ବୟସ ମଧ୍ୟରେ 55,000 ଜଣ କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି, ଯାହାକି ମୋଟ ପଜିଟିଭ୍ ମାମଲାର 11%। 31ରୁ 40 ବର୍ଷ ବୟସ ମଧ୍ୟରେ ସଂକ୍ରମଣ ସର୍ବାଧିକ ରହିଛି। 41ରୁ 50 ବର୍ଷ ମଧ୍ୟରେ 18% ସଂକ୍ରମିତ ହୋଇଛନ୍ତି। 21ରୁ 30 ବର୍ଷ ମଧ୍ୟରେ 17% ସଂକ୍ରମିତ ମାମଲା ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ଜାତୀୟ ପଜିଟିଭ୍ ହାର 5.5% ରହିଥିବା ବେଳେ ମହାରାଷ୍ଟ୍ରରେ ପଜିଟିଭ୍ ହାର 23% ରହିଛି। ମହାରାଷ୍ଟ୍ରରେ ବିଗତ 24 ଘଣ୍ଟାରେ 39,544 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଆଉ 227 ଜଣଙ୍କର ମୃତ୍ୟୁ ହୋଇଛି। ଗତ ବର୍ଷ ସେପ୍ଟେମ୍ବରରେ ପ୍ରଥମ ଲହର ସମୟରେ ରାଜ୍ୟରେ 5.3 ଲକ୍ଷରୁ ଅଧିକ ସଂକ୍ରମଣ ଥିଲା ଆଉ 12,024 ଜଣଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ରହିଛି। ତ ଯାହାକି ଏବେ ମହାରାଷ୍ଟ୍ରରେ କରୋନା ପୁରା ବହୁତ ମାତ୍ରାରେ ଲମ୍ବି ଯାଇଛି ଆଉ ବହୁତ ମାତ୍ରାରେ ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ବୋଲି ଦେଖିବା ପାଇଁ ମିଳିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ।